କରେ, ସାନମା ଶୁଣି ନବ।
କଣ କରିବ? ମାରିବ ତ ମାରୁ। ସିଏ ମତେ ଯେତେ ମାରିବ, ମୁଁ ତୋ ସାଙ୍ଗେ ସେତେ ଖେଳିବି।
ଓହୋ, ମୁଁ ଜାଣିପାରୁନି ତୋର ସବୁବେଳେ କାହିଁ ଏତେ ଜିଦି।
କାହିଁକି ନା ତୁ ଗୋଟେ ନାକ କାନ୍ଦୁରି ଆଉ ଗୋଟେ ପାତି ମାଙ୍କିଡ଼ି।
ଭାଇ, ତୁ ଜମା ଭଲ ନୁହଁ, ତତେ ମୁଁ ଛାଡ଼ିବିନି।
ରଣଚଣ୍ଡୀ, ରହ ନା। ମୋ ସୁନା ଭଉଣୀ, ମୋ ଆଖିର ତାରା, ମୋ ମଥାର ମଣି।
ଭାଇ, ଭାଇ, ତୁ ଗଲୁ କହ, ତୁ ଗଲୁ ଗଲୁ ଯା। କଣ?
ମୁଁ ଆଗ ତତେ ଗୀତ ଶୁଣେଇବି, ତାପରେ ଯାଇ ଏଠୁ ଯିବି ନା।
ତୋ ଗୀତ ମୁଁ ଜମାରୁ ଶୁଣିବିନି। ତୋ ଗୀତ, ତୁ ସବୁବେଳେ ସେଇ ପୁରୁଣା ଗୀତ ମତେ ଶୁଣାଉଛୁ। ଭାଇ, ତୁ ଯୋଉଦିନ ମୋ ପାଇଁ ନୂଆ ଗୀତ ଶୁଣେଇବୁ ନା କରିବୁ ନା, ମୁଁ ସେଇଦିନ ଯାଇକି ତୋ ଗୀତ ଶୁଣିବି। ଭାଇ, ମୁଁ ଆସୁଛି, ଆସୁଛି, ଆସୁଛି। ଏ ଭାଇ, ଏ ଗୀତ ତୁ କରିଛୁ?
କାଇଁ, ତତେ କଣ ଭଲ ଲାଗୁନି?
ଭାଇ, ମତେ ଭାରି ଭଲ ଲାଗିଲା। ଭାଇ, ଆଉ ଥରେ ଗା ନା, ଗା ଭାଇ, ଗା। ଗାଇବ ନା? ଗା, ଗା, ଗା।
ଉଜ୍ଜଳ, ତତେ କେତେ ଥର ମନା କରିଛି ଅଲକ୍ଷଣୀ ସହିତ ଖେଳିବୁନି ବୋଲି।
ସାନମା, ଭାଇର କିଛି ଦୋଷ ନାହିଁ ସାନମା।
ଏଇ! କହିଲା କଣ ନା ସାନ ମା?
ଖବରଦାର ବୋଉ, ଥରେ ଯଦି ମୋ ଗଙ୍ଗା ଉପରୁ ହାତ ଉଠେଇବୁ।
ଆଲୋ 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 ହ୍ୟାଲୋ, ଦେଖ, ଆରେ ଏ ସବାଖାଇଟା ତୋ ମୁଣ୍ଡ ଚୋବେଇ ଖାଇସାରିଲାଣି। ତାରି କଥାରେ ପଡି ମୋ ମୁହଁରେ ଜବାବ ଦଉଛୁ। ମୁଁ ଦେଖିବି ତୋ ପିଠେ କିଏ ପଡିବ, କିଏ ପଡିବ।
ସାନମା, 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 ସାନମା।
ବୋଉ, ମୋ ବେହେଲା ବୋଉ।
ଖେଳିବୁନି?
ବୋଉ, ମୋ ବେହେଲା ବୋଉ।
ଏ, ଠିଆ।
ସାନମା, ସାନମା, ନାଇଁ।
ଏଇ, ଦୂର।
ସାନ ବୋଉ।
କଲ୍ୟାଣୀ, ତୁ ପିଲାଟାକୁ ମାରିଦବୁ ନା କଣ?
ହ୍ୟାଲୋ ହ୍ୟାଲୋ, ଏ ଠକ ଠକ ମାଳିଗଡ, ଏ ନାକୁ ସିନା ଜପ ତପ, ପଖାଳ ଭାତକୁ ଶୁଖୁଆ ପୋଡା। ଏ ସତେ ଯେମିତି ପେଟ ଚିରି ଜନ୍ମ ଦେଇଛ ଆଉ।
କଲ୍ୟାଣୀ।
ହଁ, ଉଜ୍ଜଳକୁ ତମେ ଜନ୍ମ ଦେଇଛ, ହେଲେ ଏ କଥା ମନେ ରଖିବା ଉଚିତ ସାନ ବୋହୂ, ଉଜ୍ଜଳ ଦେହରେ ଏ ବଂଶର ରକ୍ତ ବହୁଛି। ଉଜ୍ଜଳ ପାଦରେ କଣ୍ଟାଟିଏ ଫୁଟିଗଲେ ଆମ ଦୁହିଁଙ୍କ ଛାତି ଭିତରଟା ଏରସମ ଠାରୁ ବି ଅଧିକ ନାରଖାର ହୋଇଯାଏ।
ଏ ବନ୍ଦ କର ସେ ବାଜେ କଥା।
କଲ୍ୟାଣୀ, ଏସବୁ ବାଜ୍ୟ କଥା ନୁହେଁ ଲୋ।
ଆଲୋ ଆଲୋ ଆଲୋ, ଆଇଁଷି ମନ୍ତର କାଇଁସି ମନ୍ତର ପିଠାକୁ ମନ୍ତର ଚୁଆଣି, ଏ ତମେ ଯୋଉଥିପାଇଁ ନସର ପସର ଆମେ ସେ କଥା ଜାଣି।
କଲ୍ୟାଣୀ।
କଣ ଜାଣିଛ ତମେ? ଆରେ କୋଉ କଥା ଜାଣିଛ ତମେ? ଉଜ୍ଜଳ କେବଳ ତମର କି ତମ ସ୍ୱାମୀଙ୍କର ସନ୍ତାନ ନୁହେଁ ସାନ ବୋହୂ, ସେ ଘରର ବଡ଼ ପୁଅ। ମୁଁ ମରିଗଲେ ସେ ମୋ ମୁହଁରେ ନିଆଁ ଦବ, ମୋ କ୍ରିୟା କରିବ, ଆଉ ବରଷକରେ ଥରେ ବଡ଼ ବଡ଼ୁଆ ହୋ ଅନ୍ଧାରରେ ଆସି ଆଲୁଅରେ, ଏତିକି ଛାଡ଼ିଦେଲେ ତାକୁ ଭଲ ପାଇବା ପଛରେ କି ସ୍ୱାର୍ଥ ଅଛି? ଆରେ କି ଲୋଭ ଅଛି?
ଅଛି ଧନ ସମ୍ପତ୍ତିର ଲୋଭ।
ସାନ ବୋହୂ।
ହଁ, ଏ ଅଚଳାଚଳି ସମ୍ପତ୍ତିର ମାଲିକ ହଉଛି କେବଳ ମୋ ପୁଅ। ଏ ଘର କାଣି କଉଡ଼ିଟି ଅଧିକାର ବି ତମ ଝିଅର ନାହିଁ। ତମେ କଣ ଚାହୁଁଛ, ମୋ ପୁଅଟା ସବୁଦିନ ପାଇଁ ମରିଯାଉ? ଏଇ, ସେଇଠି ରହ, ତା ନହେଲେ।
କଲ୍ୟାଣୀ, ତୁ ଦେଢ଼ଶୁର ଉପରକୁ
ଆଜି କେବଳ ହାତ ଉଠେଇଛି, ଆଉ ଦରକାର ପଡ଼ିଲେ ଏ ଗାଲର ହାତଟା ବି ଉଠି ଯାଇପାରେ।
କଲ୍ୟାଣୀ।
You Amazon!
Oh, you stop it! ମୁଁ ପଚାରୁଛି, ତମେ ମତେ କାହିଁକି ମାରୁଛ?
ଏଇଥିପାଇଁ ମାରୁଛି, ଖାଲି ଖାଲି ହାତ ଉଠେଇଛ। ଆରେ ଏ ଦିଟାକୁ ଜୋତାରେ ପିଟି ଘରୁ ବାହାର କରିନ କଣ ପାଇଁ?
ରାକେଶ, ଆରେ ରାକେଶ, ତୋ ସ୍ତ୍ରୀ ମତେ ଗାଳି ଗୁଲଜ କରୁଛି, ଭାଇ ବୋହୂ ହେଇ ଦେଢ଼ଶୁର ଉପରକୁ ହାତ ଉଠଉଛି, ତୁ ତାକୁ ଆକଟ କରିବା ପରିବର୍ତ୍ତେ ମତେ ଜୋତାରେ ମାରିବାକୁ କହୁଛୁ?
ହଁ, ତମକୁ ଜୋତା ମାଡ଼ ଦରକାର, କାରଣ ତୁମେ ମୋର ଭାଇ ନୁହଁ, ଭଗାରୀ।
ହେ ଭଗବାନ!
ତମେ ଟିକେ ଚୁପ୍ ହେଇଯାଅ।
ହେ ଶିବାନୀ, ମତେ ଖାଲି ଏତିକି କୁହ, ମୁଁ ବଞ୍ଚିଛି ନା ମରିଯାଇଛି? ଆରେ ଶୋଇଛି ନା ଚେଇଁ ଚେଇଁ ସ୍ୱପ୍ନ ଦେଖୁଛି? ଏ ଆକାଶରେ ସୂର୍ଯ୍ୟ ଅଛନ୍ତି ନା ବଙ୍ଗୋପସାଗରକୁ ଡେଇଁ ଆତ୍ମହତ୍ୟା କରିଛନ୍ତି? ଏ କଣ ଶୁଣୁଛି? ମୋ ଭାଇ, ମୋ ରାକେଶ ମତେ କହୁଛି ମୁଁ ତା ଭଗାରୀ।
ହଁ, ତମେ ମୋର ଭଗାରୀ, ଆଉ ମୋ ପୁଅ ଗୋଟେ ଭଗାରୀର ପୁଅ। ତାକୁ ଏଇ ଦୁନିଆରୁ ହଟେଇ ଦେଲେ ଏ ଅଚଳାଚଳ ସମ୍ପତ୍ତିର ମାଲିକାଣୀ ହେଇଯିବ ତୁମ ଝିଅ ଗଙ୍ଗା।
ତାହେଲେ ସେ ଗଙ୍ଗାକୁ ଆଣିବା ପାଇଁ ତୁ ଭାଗୀରଥି ସାଜୁଥିଲୁ କାହିଁକି? ଆରେ ରାକେଶ, ମୁଁ ତ ତୋରି ସଂସାରକୁ ଦେଖି ହସ ଖୁସିରେ ଦିନ କାଟି ଦଉଥିଲି। ମୁଁ ମରିଗଲା ପରେ ଏଇ ଉଜ୍ଜଳତା କାନ୍ଧରେ ମତେ ମଶାଣିକି ବୋହି ନବ। ମୋ ଚିତା ଚାରିପଟ ସାତ ଘରା ବୁଲି ଆସି ମୋ ମୁହଁରେ ନିଆଁଟିଏ ଦବ। ଏତିକି ସ୍ୱପ୍ନ ଦେଖୁ ଦେଖୁ ମୋର ରାତି ପାଇ ସକାଳ ପାଇ ଯାଉଥାଏ। ଆରେ ମୋର କୋଉ ଗରଜ ପଡୁଥିଲା ଯେ ଗଡ଼ିଗଲା ବୟସରେ ବାହାସାହା ହୋଇ ଘର ସଂସାର କରିବାକୁ? ଆରେ କାହିଁକି ତୁ ଜିଦ୍ କରି ମତେ ବାହା କରେଇଲୁ? କଣ ପାଇଁ ଶିବାନୀକି ଘରର ବଡ଼ ବୋହୂ କରି ଆଣିଲୁ? ଆରେ କାହିଁକି ରାକେଶ? ଆରେ କାହିଁକି?
ଓହୋ, ତମେ ଟିକେ ଚୁପ୍ ହେଇଯାଅ।
ତମେ ଜାଣିଛ ଶିବାନୀ, ଗଙ୍ଗା ଯୋଉଦିନ ଜନ୍ମ ହେଲା ସେଦିନ ରାକେଶ କଣ କହିଥିଲା ଜାଣିଛ? କହିଥିଲା, ଭାଇ ବଡ଼ ହୋଇଥିଲେ ହୁଅ ଇନ୍ଦ୍ର ସମ୍ପଦରେ, କନ୍ୟାହୀନ ଠାରୁ ପାପି ନାହିଁ ଜଗତରେ। ତମ ଝିଅକୁ ମତେ କନ୍ୟାଦାନ କରିବାକୁ ଦବ ନା? ଅଥଚ ସେଇ ରାକେଶ ଆଜି ମୋ ଝିଅ ହେଇଗଲା ତା ରାସ୍ତାର କଣ୍ଟା, ଯାହା ପାଇଁ ଗଙ୍ଗା କେବଳ ଝିଅଟିଏ ନଥିଲା, ଥିଲା ପତିତ ପାବନୀ ଗଙ୍ଗାର ଝର। ଆଜି ସେଇ ଝିଅ ତା ପାଇଁ ଅଦରକାରୀ ଗଙ୍ଗ ଶିଉଳି।
ହେଇ, ସେ ନକଲି ଡ୍ରାମା ବନ୍ଦ କରିବ, ନହେଲେ।
ଆରେ ହାତ କାଟି ପରା ସ୍ଥାବର ଅସ୍ଥାବର ସମ୍ପତ୍ତି ମୋ କୂଳ ପ୍ରଦୀପ ଉଜ୍ଜଳ ନାଁରେ ଲେଖିଦେଇଛି। କେମିତି ଭାବୁଛ ମୁଁ ଏଠି ରହି ମୋ ଉଜ୍ଜଳର ଚଲାପଥରେ କଣ୍ଟା ସାଜିବି? ମୁଁ ଚାଲିଯିବି ସାନ ବୋଉ, ଏଠୁ ଅନେକ ଦୂରକୁ ଚାଲିଯିବି। ତମ ଉଜ୍ଜଳ ଉପରେ ମୋ ଗଙ୍ଗାର ଛାଇ ସୁଦ୍ଧା ପଡ଼ିବାକୁ ଦେବିନି।
ନାଇଁ ବଡ଼ବାପା, ମୁଁ ମୋ ଗଙ୍ଗାକୁ କୁଆଡ଼େ ବି ଛାଡ଼ିବି ବଡ଼ବାପା।
ବାପା, ବାପା, ମୁଁ ଭାଇକି ଛାଡ଼ିକି କୁଆଡ଼େ ଯିବିନି ବାପା, ମୁଁ କୁଆଡ଼େ ଯିବିନି।
ତତେ ଯିବାକୁ ହବ ରେ ମା। ତୁ କଣ ଆଉ ଗଙ୍ଗା ହୋଇ ଅଛୁ?
ବାପା।
ତୁ ପରା ଏ ଘର ପାଇଁ ଗଙ୍ଗାରୁ ସାଜିଛୁ ଗଙ୍ଗ ଶିଉଳି।